ହାଏ ଫ୍ରେଣ୍ଡ, ଆପଣମାନକେ ତୁଷାର ପିଙ୍କି ଅଫିସିଆଲ ୟୁଟ୍ୟୁବ୍ ଚ୍ୟାନେଲରେ ସ୍ୱାଗତ। ମୁଇଁ ପିଙ୍କି ଆଜିର ନ୍ୟୁ ଭିଡ଼ିଓ ଆପଣମାନଙ୍କ ସାଙ୍ଗେ ସେୟାର କରୁଛେଁ। ଭାବୁଛେଁ ଭିଡ଼ିଓକେ ଆପଣମାନେ କଣ୍ଟିନ୍ୟୁ କରିବେ ଆଉ ଭିଡ଼ିଓଟା କେମିତି ହେଇଛି କମେଣ୍ଟ ଦ୍ୱାରା ନିହାତି ଜଣାଇବେ। ଯେନ୍ତାକି ଆପଣମାନେ ଜାଣିଛନ୍ ଯେ ମୁଇଁ ସକାଳୁ ପୁଅ ଲାଗି ପଲଉ କରସି, ପଲଉ ସାଙ୍ଗେ ଆଉ କିଛି ବି ଟିଫିନ୍ ବନେଇ ସେ ଟିଫିନ୍ ଧରିକି ଯିବା ଲାଗି। ଆଜି ମୁଇଁ ଅଲରେଡ଼ି ପଲଉ ବସେଇ ଦେଇ ସାରିଲି ନା, ଆଉ ଏନେ ଅଟା ଚଟକୁଛେଁ। ଆଜି ତା ଲାଗି ମୁଇଁ ପରଟା ବନାମି, ଯେନ୍ଟାକି ବିନା ତେଲ ଦେଇକି ପରଟା ବନାମି। ପରଟା ଭିତରେ ତେଲ ନେଇ ଦିଏ, ଖାଲି ଉପରେ ତେଲ ଦେଇକି ପରଟାଟା ବନାମି। ସେଥିଲାଗି ବିନା ତେଲର ପରଟା କହୁଛେଁ। ଯେନ୍ଟାକି ଆମେ ନ୍ୟାଚୁରାଲ୍ ପରଟା ବନାଲେ ଯେମିତି ଭିତରେ ଅଏଲ୍ ଦେଇକି ବେଲା ହୁଏ, ସେଟା ହେମିତି ନେଇ ବେଲେ ଏମିତି ସାଧା ବେଲିକି ଉପରେ ଖାଲି ଅଏଲ୍ ଲଗାମି, କାହିଁକିନା ଖରା ବହୁତ ହେଉଛି ଆଉ ଅଏଲି ଜିନିଷ୍ ଛୁଆମାନେ ଖାଇଲେ ଦେହ ବି ଖରାପ ହେଉଛି। ମାନେ ବର୍ଷା ହେଇଯାଉଛି କେତେବେଲେ କେନ୍ତା, ଆଉ କେତେବେଲେ କେନ୍ତା ବହୁତ ସାରା ଖରା ହେଇଯାଉଛି, ଗରମ ଏତେ ହେଉଛି ତ ରହି ନାଇଁ ପାରେ। ତ ମୁଇଁ ଆଜିକାଲି ତାହାକେ ଟିକେ କମ୍ ଅଏଲି ଜିନିଷ୍ ଏକା ଦଉଛି ଖାଇବାର୍ ଲାଗି। ସେଥିଲାଗି ମୁଇଁ ପରଟାରେ ନାଇକେ କମ୍ ତେଲ ୟୁଜ୍ କରିକି ପରଟା ବନାମି, ଯେନ୍ଟାକି ବହୁତ କମ୍। ତ ଏବେ ମୁଇଁ ଅଟାଟା ଏଇଟା ଚଟକି ଦଉଛି ଆଉ ଇଆଡ଼େ ମୋର ସିଟି ବି ମାରି ଯାଉଛି ପଲଉଟା। ପଲଉଟା ଖାଇକି ଯାଏସି। ଆଉ ମାନେ ବହୁତ ଲୋକ ନା ମୋତେ କହେସନ୍ ଯେ ଏତେ ସକାଳୁ ଛୁଆକେ ପଲଉ ଖୁଆଉଛ କହିକି, କାହିଁକିନା ମୋର୍ ପୁଅ ନା ସେ କିଛି ବି ନେଇ ଖାଏ। ଟିଫିନ୍ରେ ନେଲେ ବି ଟିଫିନ୍ କେନ୍ ଦିନ ଫିରେଇ ଆଣେ, କେନ୍ ଦିନ ଖାଇଥାଏ, ହେଭଳିଆ ହେଇଥାଏ। ଆଉ 2ଟାରେ ଆସ୍ବା ଆଉ ତାହାକେ ଏମିତି ଖାଲି ପେଟରେ ଟିକେ ବିସ୍କୁଟ୍ ପତର କି ଇଆଡ଼ୁ ସିଆଡ଼ୁ ଟିଫିନ୍ ଖୁଆଇକି ପଠାବାର୍ ଲାଗି ଭଲ୍ ନାଇଁ ଲାଗେ। ଆଉ ହେତେ ଟାଇମ୍ ତକ୍ ଭୁକେ ଥିସି 2 ବଜା ତକ୍। ତ ସେଥିର୍ଲାଗି ମୁଇଁ ତାହାକେ ସବୁଦିନ ସକାଳୁ ପଲଉ ଏକା ଖୁଆଇକି ପଠାସି, ଯେନ୍ଟାକି ସ୍କୁଲ ଗଲା ଦିନ। ଆଉ ଘରେ ଥିଲା ଦିନ ତ ସେ ଜାଣା ବି ଟିଫିନ୍ କରେ ନା। ବହୁତ ଜଣ ଏମିତି କହୁଛନ୍, ମାନେ ବହୁତ ଜଣଙ୍କର ପାଖରୁ ଶୁଣିଛି ଯେ ନା ସକାଳୁ ସକାଳୁ ତାହାକେ ଭାତ ଖାଇବାର୍ ଲାଗି ଦଉଛ ଏତେ 6ଟାରୁ, ମାନେ 7ଟା ବେଲେ ତାର୍ ଗାଡ଼ିରେ ସେ ଯାଇଥାଏ ନା, ତ 6ଟା ବେଲେ ମୋତେ 6:30 ବେଲେ ତାହାକେ ଖୁଆବାର୍ ଥିସି। ତ ସେ ରେଡ଼ି ହେଇସାରିଲା ପରେ ମୁଇଁ ତାହାକେ ଖୁଆଇଦିଏଁ। ଆଉ ସେ 2ଟାରେ ଆସ୍ବା, 2ଟା ପର୍ଯ୍ୟନ୍ତ ଛୁଆଟା ଏତେ ଭୋକରେ ଥିବା, ତ ସକାଳୁ ଖାଇଲେ କାଣା ଖରାପ ହେଉଛି କହିକି ମୁଇଁ ତାହାକେ ସକାଳୁ ଏକା ପଲଉ ଖୁଆଇଦିଏଁ। ମାନେ ଯେବେଠୁ ସେ ସ୍କୁଲ ଗଲାନ ନା, ତେବେଠାନୁ ପଲଉ ଖାଇବାଟା ଷ୍ଟାର୍ଟ କରିଛି। ନାଇଁ ତ ଆଗରୁ ତ ବାହାରିଆ ଜିନିଷ ଏକା ଖାଉଥିଲା, ଯେନ୍ଟା ଘରେ ଟିଫିନ୍ ପତ୍ର ବନା ହେଉଥିଲା ସେଟା ଏକା ଖାଉଥିଲା। ଦେଖୁନ୍, ମୁଇଁ ଏବେ ନେଇ ବନେଇ ସାରିଲି ନା ପରଟା, ମାନେ ତାର୍ ଲାଗି ଏକଲା ସକାଳୁ ଆଗେ 6ଟା ବେଲେ ବେଶୀ କଲେ ତ ବହୁତ ଟାଇମ୍ ଲାଗ୍ବା, ଆଉ କରିକି ତ ଏମିତି ଅଟା ଚଟକିକି ଏମିତି ପକେଇ ନେଇ ଦେଇ ହେଇଥାଏ ନା। ସେଥିର୍ଲାଗି କମ୍ ଏକା ଯେତ୍କି ସେ ନେସି ସେତ୍କି ଏକା ସକାଳୁ ଆଗେ ତାର୍ ଲାଗି କରାହେସି, ପରେ ଯେ ଜାଣା ବି ଖାଏସି କାଣା ଜଳଖିଆ କରାହେସି। ମାନେ ସେ ଯେତେ ନେସି ସେତ୍କି ଏକା ଆଗେ କରିକି ତାର୍ ଲାଗି ରେଡ଼ି କରିକି ତାହାକେ ସ୍କୁଲ ପଠେଇ ଦେସୁଁ। ପରେ ଯାହା ବି କର୍ମୁ ଘରେ ସେଟା ମୁଇଁ ଭିଡ଼ିଓ ନେଇ ବନାସି ବି କେବେ କେବେ, କିନ୍ତୁ ଏଥିରେ ଆଉ ନେଇ ମିଶି ଇ ଭିଡ଼ିଓ ମାନକେ ଆଉ ସେଟା ନେଇ ଇଟା କରିନ। ଆଉ ଏବେ ମୋର ପରଟା ହେଇଗଲା ନା। ଆଉ ମୁଇଁ ତାହାକେ ନା କୌଣସି ହଟ୍ କେସ୍ ପତ୍ରରେ ନେଇ ରଖବାର୍, କାହିଁକି ନା ପରଟା ଥଣ୍ଡା ହେଲେ ତ ମୁଇଁ ଟିଫିନ୍ରେ ଭର୍ତ୍ତି ସେଥିଲାଗି ସେମ୍ ଥାଲିରେ ଏକା, ଯେନ୍ ଥାଲିରେ ଅଟା ଚଟକିଥିନି ସେଥି ଏକା ପରଟା ରଖିଥିନି, ସେଥି ଏକା ନା ପରଟା ସେକିକି ବି ରଖିଥିନି ନା। ଆଉ ଏଇଟା ମୁଇଁ ଚାହା ବସେଇ ଦେଇଥିନି, ଚାହା ଲାଗି ପାଣିଟା ଆଗରୁ କାଢ଼ି ଦେଇଥିନି ଆଉ ସାଇଡ଼୍ରେ ରଖିଦେଇଥିନି ପରଟାଟା ବେଲି ସାରିଲା ପରେ। ତ ମୁଇଁ ଆଗେ ଚାହା ବସେଇ ଦେଉଛି ଆଉ ପଲଉ ଆଉ ଟିକେ ସିଝବା। ତ ପଲଉରେ ମୁଇଁ ଆଲୁ ବି ପକେଇ ଦେଇଛି, ଯେନ୍ଟାକି ତାର୍ ଲାଗି ତରକାରୀ କରିମି, ଆଲୁ ତରକାରୀ। ତ ଆଲୁ ତରକାରୀଟା ଜଲ୍ଦି ହେଇଯାଏସି ଆଉ ଭାତ ସାଙ୍ଗରେ ପକେଇଦେଲେ ସିଝି ବି ଯାଏସି। ଜଷ୍ଟ ତାହାକେ କମ୍ ମସଲା ଦେଇକି, ଜାଣିକି ଅଦା ରସୁଣ ପେଷ୍ଟ ଆଉ ହଳଦୀ ଗୁଣ୍ଡ, ମାନେ ଏମିତି ହାଲକା ଟିକେ ଗରମ ମସଲା ଦେଇକି କରିଦେଲେ ବହୁତ ଜଲ୍ଦି ହେଇଯାଏସି। ତ ଆଲୁ ତରକାରୀଟା ସହଜିଆ ଲାଗ୍ସି ଆଉ ଛୁଆମାନଙ୍କ ଲାଗି ଆଲୁ ବି ବହୁତ ବଢ଼ିଆ। ତ ସେଥିଲାଗି ମୁଇଁ ଆଜି ଆଲୁ ତରକାରୀ କରୁଛେଁ। ଏଇନେ ଚାହା ହେଇଗଲାନ ରେଡ଼ି, ଚାହା ଛାଣି ଦେଇକି ମୁଇଁ ଏବେ ଚାହା ନେଇଦେମି। ଆଉ ଦେଖୁନ୍, ସିଟି ତ ଦଉଛେ ତାଲି, ଆଲୁ ଟିକେ ନେଇ ସିଝିଥାଇ ଯେ। ଆଉ ଏବେ ମୋର୍ ପଲଉଟା ହେଇଗଲା ନା ରେଡ଼ି। ଆଉ ଏଇନେ ମୁଇଁ ନା କଦ୍ଦୁକସ୍ କରିଦେଇଛେଁ, ଯେନ୍ଟାକି ପିଆଜ, ରସୁଣ, ଅଦାକେ କଦ୍ଦୁକସ୍ କରିଦେଇଛେଁ। ଏତ୍କି ଟିକେ ମସଲା ତ ଗ୍ରାଇଣ୍ଡିଙ୍ଗ ଜାର୍ରେ ବି ନେଇ ହୁଏ, ଆଉ ବେଶୀ ମସଲା ମାନେ ପିଆଜ ରସୁଣ ଛଡ଼ଉ ଛଡ଼ଉ ଟାଇମ୍ ହେଇଯିବା। ତାହେଲେ ଯେତେ ଦରକାର ସେତ୍କି ନା ମାନେ କଦ୍ଦୁକସ୍ କରିକି ଏଇଟା ମୁଁ ତା ଲାଗି ତରକାରୀ ବନେଇ ଦଉଛେଁ, ଆଲୁ ତରକାରୀ। ଆଲୁଟା ମୁଇଁ କାଢ଼ିକି ପ୍ରେସର୍ରୁ ମାନେ ଥଣ୍ଡା ହେବା ଲାଗି ପାଣିରେ ପକେଇ ଦେଇଥିନି। ଆଉ ଗୋଟେ ବି ଆଲୁ କରିଛେଁ ଯେ ଛୁଆ ଲୋକ୍ କେତେ ଖାଇପାରବା, ହେତ୍କି ବି ତ ତା ଟିଫିନ୍ରେ ନେଇ ନି, ଆଉ ଟିକେ ଭଲିଆ ନେସି ଯେନ୍ଟାକି ଖାଇବାର୍ ଲାଗି ତାହାକେ ଝୋଳ ଜିନିଷ, ମାନେ ପରଟା ହେଲା କି ରୋଟି, ଏସବୁରେ ଟିକେ ଝୋଳ ଜିନିଷ ଦରକାର, ତରକାରୀ ପତର। ତ ଏଇଟା ମୁଇଁ ତାର୍ ଲାଗି ଆଲୁ ସିଝେଇ ଦେଇଥିନି, ସେଥିରେ ଏକା ବୋଲେ ଜଲ୍ଦି ହେଇଯିବା କହିକି। ଜଷ୍ଟ ମସଲାଟା ହେଇଗଲେ ଆଉ ପକେଇ ଦେଇ ସାରିଲା ପରେ ଫୁଟିଗଲେ ତ ରେଡ଼ି ହେଇଯିବା ନା। ଆଉ ଯଦି ଅଲଗା କିଛି କରବ, ତାହାକେ କଷ, ତାହାକେ ମାନେ ସିଝବାର୍ ପର୍ଯ୍ୟନ୍ତ, ତାପରେ ପାଣି ଆଡ଼୍ କର ବୋଲେ ବହୁତ ଡେରି ଲାଗ୍ବା।
ସେଥିଲାଗି ଆଲୁ ତରକାରୀ ଆଜି କରିଦଉଛେଁ। ଆଉ ସକାଳୁ ନା ବହୁତ ମାନେ ବହୁତ ଜଲ୍ଦି ସେ ଥିସି, ଉଠୁ ଉଠୁ କେନ୍ ଦିନ 5ଟା ହେଇଯାଇଥିସି, କେନ୍ଟା 4:30 ହେଇଯାଇଥିସି। ତ ଯେନ୍ ଦିନ 4:30 ଉଠଲେ ନା, ସେଦିନ କାମଟା ଠିକ୍ ହୁଏ ଆଉ ଗାଡ଼ି ମାନେ ଆସବାର ଆଗରୁ ଆମେ ରେଡ଼ି ହେଇଯାଇଥାଉଁ। ଆଉ ଯେନ୍ ଦିନ 5 ବାଜିଯାଏ ନା, ସେଦିନ ଟିକେ ମାନେ ବହୁତ ଜଲ୍ଦି କାମ ସାରବାର୍ ଲାଗି ପଡ଼୍ସି। ଆଉ ଯେତେ ବି ଦୌଡ଼ି ଦୌଡ଼ି କରିମି କହିଲେ କାମ ତ ନେଇ ହୁଏ, ନେଇ ସରେ ନା। ସକାଳୁ ନା ସମସ୍ତଙ୍କେ ସବୁ ଜିନିଷ ଦରକାର ଥିସି। ସମସ୍ତେ ମାନେ କିଏ ଚାହା ପିଇକି ଯିବ, କିଏ ଆଉ କାଣା କରିବ, କିଏ କ୍ଷୀର ପିଇବ, କିଏ ଔଷଧ ଖାଇବ, ଏଇସବୁ ଧନ୍ଦା ଥିସି ଘରେ। ତ ସେଥିଲାଗି ଟାଇମ୍ ଟିକେ ନେଇ ହେଇପାରେ। ଆଉ ସବୁ ଜିନିଷକେ ଭିଡ଼ିଓ କରି ନାଇଁ ପାରେ, କାହିଁକିନା ଏକୁଟିଆ ଭିଡ଼ିଓ ବନାସି, ଯେନ୍ଟାକି ସବୁ ଜିନିଷକେ ଭିଡ଼ିଓ ବନାବାର୍ ଲାଗି ଆଉ ଜଣେ ନିହାତି ଦରକାର ଯେ ମୋବାଇଲ ଧରିକି ନିଜେ ପଛେ ଯିବ। ତ ହେନ୍ତି ସୁବିଧା ନାଇଁ ନା। ଯେନ୍ ଜାଗାରେ ମୋବାଇଲ ରଖବାର୍ ଲାଗି ସୁବିଧା ଅଛି, ସେନେ ଏକା କିଚେନ୍ରେ ଏକା ଭିଡ଼ିଓ ବନାସି, କି ଯେନ୍ ପାଖରେ ବି ଯେନେ କି ମୁଇଁ ଯାଇ ଆସିପାରମି, ଯେନେ ବସିପାରମି, ସେ ଜାଗା ମାନଙ୍କରେ ଭିଡ଼ିଓ ମୁଇଁ ବନେଇକି ଆପଣମାନଙ୍କ ସାଙ୍ଗେ ସେୟାର କରୁଛେ। ନିହାତି ଭାବରେ ଭିଡ଼ିଓଟା ଦେଖିବେ। ଏବେ ମୋର୍ ପରଟା ଆଉ ତରକାରୀ ବି ହେଇଗଲାନ ନା, ତରକାରୀ ବି ଥଣ୍ଡା ହେଇଗଲାନ। ଏବେ ମୁଁ ଟିଫିନ୍ ଆନିକି ଟିଫିନ୍ରେ ଭର୍ତ୍ତିମି। ଟିଫିନ୍କେ ମୁଁ ଧୋଇକି ଆଗରୁ ପୁଛିକି ଏକା ରଖିଦେଇଥିସି, ଯେନ୍ଟାକି ତାର୍ ରୋଷେଇ କରବା ଷ୍ଟାର୍ଟ ହେବାର ଆଗରୁ ଆଉ ଖୋଲା ଥିସି। ଦେଖୁନ୍, ଏତ୍କି ତରକାରୀ ଦେଇକି ବି ତାହାକେ ଆଉ ତରକାରୀ ବଲିଗଲା, ମାନେ ଗୋଟେ ଫାଳ ଆଳୁର ତରକାରୀ ତାହାକେ କାଫି ହେଇଯାଏସି ନା। ଆଉ ଏଇନା ମୁଇଁ ଦୁଇ ତିନିଟା ପରଟା ଭର୍ତ୍ତି ଦେଉଛି, କାହିଁ ଯେ ସେ ତ ଦୁଇଟା ନେଇ ଦୁଇଟା ଖାଇଦିଏ, ଆଉ ଗୋଟେ ବୋଧେ ସେୟାର କରବା ତାର୍ ସାଙ୍ଗମାନକେ କହିକି। ତ ସେଥିଲାଗି ଅଧିକା ଦେଇଥାଏ ଟିଫିନ୍ରେ। ସେୟାର କରିକି ଖାଏସନ୍ ନା ଛୁଆମାନେ। କାହାକେ କାହାର ଜିନିଷ ପସନ୍ଦ ଲାଗ୍ସି, କାହାକେ କାହାର କାଣା ପସନ୍ଦ ଲାଗ୍ସି। ପୁଅକେ ନା ଅଲଗା ଲୋକର ତରକାରୀ ବହୁତ ପସନ୍ଦ ଲାଗ୍ସି, କିନ୍ତୁ ମୋର୍ ତରକାରୀ ତାହାକେ ବିଲକୁଲ ବି ପସନ୍ଦ ନାଇଁ ଲାଗେ, ହେଲେ ବି କରିକି ଦେସି। ଆଉ ଏଇନେ ମୁଇଁ ସବୁ କରିସାରିଲା ପରେ ସକାଳୁ ଏଇଟା ସବୁ କାଢ଼ିକି, ମାନେ ରୋଷେଇ କରିସାରିଲା ପରେ ନା, ଆମର ଯେତେ ଥର ରୋଷେଇ କରାହେବା, ତାର୍ ପରେ ସେତିକା ସବୁ ଜିନିଷ ମଜା ହୁଏ। ଆଉ ଏଇନେ ଚାହା ପିଇ ସାରିଥିଲେ ତ କପ୍ ମାନେ ଆନିକି ମୁଇଁ ଆଗରୁ ରଖିଦେଇଥିଲି ନ, ତ ଚାହା କପ୍କେ ଆଗେ ମାଜିକି ରଖିଦଉଛେଁ। ତାପଛେ ଏଇ ସବୁ ଜିନିଷକେ ଗଞ୍ଜ, କଡ଼େଇ, ପ୍ରେସର୍ ଏଟାକେ ବୁତରାମି। ଆଉ କପ୍ ଥିବା ତାର ଉପରେ ବୁତରେଇ ଦେଲେ ନା କପ୍ ମାନେ ସବୁ ନଡ଼ା ମାନେ ଭାଙ୍ଗିଯାଏ। ତ ସେଥିଲାଗି କପ୍ ପ୍ଲେଟ୍ ଇଟା ଥିଲା, ତ କପ୍ ପ୍ଲେଟ୍କେ ମୁଇଁ ଏଇଟା ଧୋଇ ଦଉଛେଁ ଆଙ୍କେ। ଯେନ୍ଟା ଛୋଟ ଛୋଟ ସାମାନ, କଂସା ଥାଲି, ମାନେ ପ୍ଲେଟ୍, କପ୍ ଏସବୁକେ ଧୋଇ ଦଉଛେଁ। ଆଉ ଏଇସବୁ ସାମାନକେ ବୁତରେଇ ଦେଇଥିମି, ପରେ ମୁଇଁ ଏଟାକେ ମାଜମି। ପୁଅ ପୁରା ରେଡ଼ି ହେଇକି ଘରେ ବସିକି ଟିଭି ଦେଖୁଛେ। ତ ଗାଡ଼ି ନେଇ ଆସିଥାଇ, ତ ଗାଡ଼ି ନେଇ ଆସିବାର ଆଗରୁ ମୁଇଁ ଏଟାକେ ମାଜିକି ରଖିଦେସି କହିନି, ଆଉ ଏଇ ସବୁକେ ବୁତରେଇ ଦେଇଥିସି କହିନି। ଏନେ ମୁଇଁ ସବୁ ଛୋଟିଆ ଛୋଟିଆ ଖୁରିକିନାକେ ମାଜିଦେଲି ନା, ଆଉ ଏଇଟା ଷ୍ଟାଣ୍ଡରେ ଆନିକି ସବୁ ରଖିଦଉଛେଁ। ଆଉ ଇନେ ସେନେ ରଖିଦେଲେ ନା, ମାନେ ପଡ଼ି ପୁଡ଼ାକି କପ୍ ମାନେ ଭାଙ୍ଗି ଯାଏସି। ଆଉ ସବୁ ଏଇଟାକେ ବୁତରେଇ ଦେଇଥିନି। ଏବେ ପୁଅ ସ୍କୁଲ ପଲେଇ ଗଲା ନା, ସବୁ ବାସନକେ ମୁଁ ବୁତରେଇକି ଆସିଲି ନା। ଘରେ ଆସିଲା ବେଲେ ଦେଖିଲା ବେଲେ ବେଡ଼ସିଟ୍ର କରିଦେଇଛି ପୁରା ହାଲତ ଖରାପ, ଖେଲି ଖୁଲାକି ଘିଚି ଘୁଚାକି। ତ ମୁଇଁ ଆଜି ବେଡ଼ସିଟ୍ ବି ଝାଡ଼ି ନେଇଥାଇ ନା, ସକାଳୁ ଟାଇମ୍ ହେଇଯିବା କହିକି ବେଡ଼ସିଟ୍ ନେଇ ଝାଡ଼ିଥାଇ କି ରୁମ୍କେ ନେଇ ମାନେ ଝାଡ଼ୁ କରିଥାଇ, କିନ୍ତୁ ଦୁଇ ବାପ ପୁଅ ବସିଥିଲେ, ତ ଆଉ ତାଙ୍କେ ଉଠେଇକି ଆଉ ନେଇ କରିଥାଇ। ତ ସେମାନେ ଗଲା ପରେ ଏଇଟା ମୁଇଁ ସବୁ ବେଡ଼ସିଟ୍ ପତର ଝାଡ଼ି ଦଉଛେଁ। କାହିଁକିନା ମୁଇଁ ବେଡ଼ସିଟ୍ ରାତି ଗୋଟେ ଅଲଗାଟା ପାରସି, କିନ୍ତୁ ସକାଳୁ ସେଟା ଏକା ପଡ଼ିଥିସି, ତାପରେ ରାତିରେ ଅଲଗାଟା ପାରା ହୁଏ। କାହିଁକିନା ଛୁଆ ଅଛି ନା, ଛୁଆ ସବୁବେଳେ ଅପରିଷ୍କାର କରିଥାଏ, ମାନେ ଅପରିଷ୍କାର ଗୋଟେ ଆସିକି ରଖିଯାଏ। ତ ଯେନ୍ଟା ଅପରିଷ୍କାର ହେଇଥାଏ ସେଟା ନା ପଡ଼ିଥିସି। ଆଉ ରାତିରେ ଶୋଇଲା ବେଲେ ଏକା ଯେତେବେଲେ ଆମେ ଶୋଉ, ସେତେବେଲେ ଅଲଗା ବେଡ଼ସିଟ୍ ଚେଞ୍ଜ କରିଥାଉଁ। ଆଉ ଛୁଆ ନା ବେଡ଼୍ ଉପରେ ଦେଖୁନ୍ ଖେଲପା ସବୁ ଖେଲନା ପଡ଼ିଥିସି, ଆଉ କାଣା ପଡ଼ିଥିସି, ଆଉ କେମିତି ଗୋଡ଼ରେ ଆସିକି ଚଘିଥିସି, ହେତ୍କି ତ ସେ ଛୁଆ ଲୋକ୍ ନେଇ ଜାନି ନା। ତ ସେଥିଲାଗି ନା ଯେନ୍ ବାସି ବେଡ଼ସିଟ୍ କହେସିଁ, ଯେନ୍ଟା ରାତିରେ ପଡ଼ିଥାଏ, ସେଟା ଏକା ସକାଳୁ ଆଉ ଥରେ ପକେଇଦଉଁ। ଆଉ ଏଇଟା କମଲଟା ପଡ଼ିଥିଲା ବାହାରେ। କାଲି ଟିକେ ବର୍ଷା ହେଇଥିଲା, ତ ବର୍ଷାରେ ଟିକେ ଥଣ୍ଡା ଥଣ୍ଡା ଲାଗୁଥିଲା। ଏଇଟା ଛୋଟ କମଲ ଆନିକି ଆମେ ରାତିରେ ଘୋଡ଼ି ହେଇଥିନୁ। ତ ଏବେ ମୁଇଁ ବେଡ଼ସିଟ୍ ପତ୍ର ସବୁ ଝାଡ଼ି ଝୁଡ଼ାକି କରିଦେଲି ନା ସାଇଜ୍, ତକିଆ ସବୁ ପକେଇ ଦେଇଥିନି, ରଖିଦେଇଥିଲି ଟେବୁଲ୍ ଉପରେ। ତ ଏଇଟା ତକିଆ ମାନକେ ଆନିକି ରଖିଦଉଛେଁ ସାଇଜ୍। ଆଜିର ଭିଡ଼ିଓରେ ଏତ୍କି। ଭିଡ଼ିଓଟା କେମିତି ଲାଗଲା କମେଣ୍ଟ ଦ୍ୱାରା ନିହାତି ଜଣାବେ। ଚ୍ୟାନେଲ୍ ଯଦି ନୂଆ ଆସିଛନ୍, ଚ୍ୟାନେଲ୍କେ ସବସ୍କ୍ରାଇବ୍।